ଶ୍ରୀମନ୍ଦିରରେ ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ଅନେକ ଦିନର ବ୍ୟବଧାନ ପରେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦର୍ଶନ ସାରିବା ପରେ ବର୍ତ୍ତମାନ ଇଏ ଫେରୁଥିବାର ଚିତ୍ର। ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହାତ ହଲେଇ ଅନେକ ଦିନର ବ୍ୟବଧାନ ପରେ ଆମେ କହିପାରିବା ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେ ଦେଖିବା ଅନେକ ଭିଡ଼ ମଧ୍ୟ ରହିଛି। ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଜିର ଗସ୍ତ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଥିଲା ଆଜିର ଗସ୍ତକୁ। ତ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯେ ଦେଖିବା ଅନେକ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀଙ୍କ ଆଜି ଶ୍ରୀମନ୍ଦିର ଗସ୍ତ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ମଧ୍ୟ ଫେରିଛନ୍ତି। ପୂର୍ବରୁ ମଧ୍ୟ ଆସିଥିଲେ, କିନ୍ତୁ ଯେହେତୁ କରୋନା କଟକଣା ଥିଲା ସେଥିପାଇଁ ବାହାରୁ ହିଁ ଦର୍ଶନ କରି ଫେରିଥିଲେ, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିନଥିଲେ। ଆଜି ସେ ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରୁଥିବାର ଚିତ୍ର ଯଦି କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, କିନ୍ତୁ ପୂର୍ବରୁ ଯେହେତୁ ତାଙ୍କୁ ଗସ୍ତ ସମୟରେ ବିରୋଧ କରାଯାଇଥିଲା, କଳା ପତାକା ପ୍ରଦର୍ଶନ କରାଯାଇଥିଲା, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ବା ସୁରକ୍ଷାକୁ ଆଖି ଆଗରେ ରଖି ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ମଧ୍ୟ ଗୁପ୍ତ ରଖାଯାଇଛି। ମଧୁସୂଦନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା ଅନେକ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆଜି ଗସ୍ତ କରିଛନ୍ତି, ପୂର୍ବରୁ ମଧ୍ୟ ଗସ୍ତ କରିଥିଲେ, କିନ୍ତୁ ଯେହେତୁ କରୋନା କଟକଣା ଥିଲା ଏବଂ ସେଥିପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରି ନଥିଲେ, ଆଜି ସେ ସୁଯୋଗ ପାଇଛନ୍ତି।
ଆପଣ ଦେଖୁଛନ୍ତି ରଶ୍ମିରଞ୍ଜନ, ଠିକ ସିଂହଦ୍ୱାର ଗୁମୁଟରେ ଆସିକିରି ପହଞ୍ଚି ଗଲେଣି। ପତିତ ପାବନଙ୍କ ଯେଉଁ ଜାଗାରେ ରହିଛନ୍ତି, ଅବସ୍ଥାପିତ ହେଇଛନ୍ତି, ସେଇ ଜାଗାରେ ହିଁ ପହଞ୍ଚି ଗଲେଣି। ଏବଂ ଯେତେବେଳେ ଠିକ ଦ୍ୱିତୀୟ ଗୁମୁଟ ରହିଛି ଶ୍ରୀମନ୍ଦିରର, ଯୋଉଟା କି ଭୋଗମଣ୍ଡପ ଦ୍ୱାର ସମ୍ମୁଖ ଭାଗରେ, ସେଇ ସ୍ଥାନରେ ରହିକିରି ଦୁଇ ପାର୍ଶ୍ୱକୁ ମୁଖ୍ୟମନ୍ତ୍ରୀ ଦେଖୁଥିଲେ। ନିଶ୍ଚିତ ପକ୍ଷରେ ଯୋଉ ଭିତରର କିଭଳି ଭାବେ ବିକାଶ କରାଯିବ, ଭିତରରେ କଣ କଣ ସବୁ ବ୍ୟବସ୍ଥା କରାଯିବ, ତା ଉପରେ ନିଶ୍ଚିତ ଆଲୋଚନା କରିଥିବେ। ଏବଂ ଆପଣ ଦେଖିପାରୁଛନ୍ତି ପତିତ ପାବନକୁ ମୁଣ୍ଡିଆ ମାରି ପ୍ରଣାମ କଲେ ଏବଂ ପ୍ରଣାମ କରିବା ସହିତ ସିଂହଦ୍ୱାର ଗୁମୁଟରେ ଆସିକିରି ପହଞ୍ଚିଗଲେ। ଯେତେବେଳେ ଆରମ୍ଭ ହେଇଥିଲା ସିଂହଦ୍ୱାର ଗୁମୁଟ 22/5 ଏବଂ 7/5 ହେଇ ପୁରା ଭିତର କାଠରୁ ଦର୍ଶନ କରି ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ ଏବଂ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିବା ପରେ ପୁନର୍ବାର ସିଂହଦ୍ୱାର ଗୁମୁଟରେ ଆସିକିରି ପହଞ୍ଚି ଗଲେଣି। ଏବଂ ଯେଭଳି ଭାବେ ପୂର୍ବରୁ ଅକ୍ଟୋବର 16 ତାରିଖରେ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ, ପତିତ ପାବନଙ୍କୁ ଦର୍ଶନ କରିଥିଲେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରି ଫେରି ଯାଇଥିଲେ। ଏବଂ ଆଜି ଯଦି ବା ଏ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ଜଣା ପଡୁନାହିଁ ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱ ପରିକ୍ରମା କରିବେ ନା ନାହିଁ, କିମ୍ବା ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରିସାରିଲେଣି, ଆଶୀର୍ବାଦ ନେଇସାରିଲେଣି ଏବଂ ଓଡ଼ିଶାର ମଙ୍ଗଳ କାମନା କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସାରା ଓଡ଼ିଶାବାସୀ କିଭଳି ଭାବେ କରୋନା ମହାମାରୀକୁ ସାମ୍ନା କରିଥିଲେ ଏବଂ ବିଜୟ ହେଇଥିଲା, କରୋନାର ଟୀକା ମଧ୍ୟ ଦିଆଯିବା ଆରମ୍ଭ ହେଇଗଲାଣି ଏବଂ କରୋନା ଟୀକା କିଭଳି ଭାବେ ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ସମସ୍ତେ କିଭଳି ଭାବେ ସୁସ୍ଥ ରହିବେ, ଏହା ହିଁ କାମନା କରିଛନ୍ତି ମହାପ୍ରଭୁଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ପୋଡିୟମ ରହିଛି, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ପୋଡିୟମ କରାଯାଇଛି, ସେ ପୋଡିୟମ ନିକଟରେ ଆସି ପହଞ୍ଚିବେ ଏବଂ ନିଶ୍ଚିତ ଓଡ଼ିଶାବାସୀ, ଭାରତବାସୀଙ୍କ ସମ୍ପର୍କରେ ସମ୍ବୋଧନ କରିବେ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଫେରିଯିବେ ୟା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବେ, 75 ମିଟର ବିକାଶ କାର୍ଯ୍ୟ ଉପରେ ସମୀକ୍ଷା କରିବେ କିମ୍ବା ଯୋଉ 100 ମିଟର ନିଷିଦ୍ଧାଞ୍ଚଳକୁ ନେଇକରି ଯୋଉ ନ୍ୟାସନାଲ ମନୁମେଣ୍ଟସ ଅଥରିଟି ତରଫରୁ ଯେଉଁଭଳି ଭାବେ ବାଇଲ ଆସିବାକୁ ଯାଉଛି, ନିଶ୍ଚିତ ସେ ବାଇଲ ସମ୍ପର୍କରେ ନିଶ୍ଚିତ କହିପାରିବେ। ନମସ୍କାର କରି ଆପଣ ସମ୍ବୋଧନ କରୁଛନ୍ତି।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath.
75, sir, development work.
Nobody can stop the good work for the Lord.
So will government give a reaction to the NMA?
I've just told you the central government should remove that.
Thank you, sir.
Thank you, sir. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବିଲକୁଲ ମଧୁସୂଦନ, ଯାହା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି ଆଜି ଅନେକ ଦିନର ବ୍ୟବଧାନ ପରେ ସେ ଶ୍ରୀମନ୍ଦିର ଯାଇଛନ୍ତି ବା କରୋନା ପ୍ୟାଣ୍ଡେମିକ୍ ସମୟରେ କହିପାରିବା କି ଅନେକ ଦିନର ଗ୍ୟାପ୍ ପରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି। ତା ସହିତ ନୂଆ ବାଇଲକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ଉଚିତ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି।
ନିଶ୍ଚିତ ରଶ୍ମିରଞ୍ଜନ, ଗୋଟିଏ ବାକ୍ୟରେ ଉତ୍ତର ରହିଥିଲା, "Nobody can stop the work of Srimandir." ଆପଣ ଶ୍ରୀମନ୍ଦିରର ବିକାଶ କାର୍ଯ୍ୟରେ କେହି ବି ବାଧକ ସାଜି ପାରିବେ ନାହିଁ, ଏଭଳି ଏକ ମନ୍ତବ୍ୟ ସେ ଦେଇଛନ୍ତି। ଆପଣ ଜାଣିପାରୁଥିଲେ ଯେଭଳି ଭାବେ 75 ମିଟର ବିକାଶ କାର୍ଯ୍ୟ କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଥିଲା ଯେ 75 ମିଟର ଯୋଉ ଉଚ୍ଛେଦ କରାଗଲା, 75 ମିଟରକୁ ପୁରାପୁରି ବିକାଶ କରାଯିବ, ଭକ୍ତଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବ। 75 ମିଟର ବିକାଶ କାର୍ଯ୍ୟରେ ବାଧକ ସୃଷ୍ଟି ହେବାର ଯୋଉ ଆଶା ସୃଷ୍ଟି ହେଇଥିଲା, 100 ମିଟର ଯୋଉ ବାଇଲ, ଯୋଉ ମନୁମେଣ୍ଟ ଅଥରିଟି, ନ୍ୟାସନାଲ ମନୁମେଣ୍ଟ ତରଫରୁ ଯୋଉ ବାଇଲ ପ୍ରସ୍ତୁତ କରାଯାଉଥିଲା ଏବଂ ସେଥିରେ 100 ମିଟର ନିଷିଦ୍ଧାଞ୍ଚଳ ରହିଥିଲା, 100 ମିଟର ଭିତରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ଯେଉଁଭଳି ଭାବେ ବାଇଲରେ, ଯଦି ବା ବାଇଲ ଏପର୍ଯ୍ୟନ୍ତ ପ୍ରସ୍ତାବିତ ରହିଛି, ତେଣୁ ମତାମତ ନିଆଯିବ, ପରବର୍ତ୍ତୀ ସମୟରେ ବାଇଲ ଅଧିନିୟମ ପରିବର୍ତ୍ତନ ହେବ। କିନ୍ତୁ ଯେହେତୁ ଏଭଳି ଏକ ଆଶା ଆଶଙ୍କା ସୃଷ୍ଟି କରୁଥିଲା ଯେ କିଭଳି ଭାବେ 75 ମିଟର ବିକାଶ କାର୍ଯ୍ୟ ହେବ, ଏବଂ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ହିଁ ସ୍ୱର ଉତ୍ତୋଳନ କରିଥିଲେ, ପ୍ରତିବାଦ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ପ୍ରହ୍ଲାଦ ପଟେଲ, ଯିଏକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ 75 ମିଟର ବିକାଶ କାର୍ଯ୍ୟ ଯେଭଳି ଭାବେ ବାଧକ ସାଜି ପାରିବ ନାହିଁ, ତା ଉପରେ କଣ ମନ୍ତବ୍ୟ ରହିବ? ପ୍ରହ୍ଲାଦ ପଟେଲ ମଧ୍ୟ କହିଥିଲେ ଯେ ଶ୍ରୀମନ୍ଦିରର ବିକାଶ କାର୍ଯ୍ୟରେ କୌଣସି ବାଧା ଉପୁଜିବ ନାହିଁ, ଶ୍ରୀମନ୍ଦିରର ବିକାଶ କାର୍ଯ୍ୟ ଯେଉଁଭଳି ଭାବେ ପୂର୍ବ ଭଳି କରାଯାଉଛି ସେଇଭଳି ଭାବେ କରାଯିବ, କୌଣସି ଭକ୍ତଙ୍କ ସୁବିଧା ସୁଯୋଗରେ କୌଣସି ବାଧକ ସାଜିବ ନାହିଁ ବୋଲି ପ୍ରହ୍ଲାଦ ପଟେଲ ଆଶା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଏବେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ପକ୍ଷରେ କେଉଁଠି ନା କେଉଁଠି ଗୋଟେ ଆଲୋଚନା ହେଇଥିବ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ, ଏବଂ ରାଜ୍ୟ ସରକାର ନିଶ୍ଚିତ
ମଧୁସୂଦନ, ଯେହେତୁ ଏହା ପୂର୍ବରୁ ମଧ୍ୟ ଅପେକ୍ଷା ଥିଲା କି ବାଇଲୋକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର କଣ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ସେବାୟତମାନଙ୍କର ଯୋଉ ବିରୋଧ ଥିଲା, ଯୋଉ ସେବାୟତମାନେ ମଧ୍ୟ ବହୁତ ଆଶ୍ୱସ୍ତି ଲାଭ କରୁଥିବେ ଏହି ମନ୍ତବ୍ୟ ଶୁଣିବା ପରେ।
ନିଶ୍ଚିତ ପକ୍ଷରେ ଭିତରେ ଯେହେତୁ ଗତକାଲି ଆପଣ ଜାଣିଛନ୍ତି ସେବାୟତ ମହଲରେ ଗୋଟେ ପ୍ରତିବାଦର ସ୍ୱର ଉଠିଥିଲା 100 ମିଟର ଏବଂ 300 ମିଟରକୁ ନେଇକିରି। 100 ମିଟର ନିଷିଦ୍ଧାଞ୍ଚଳ ରହିବ, 300 ମିଟରରେ କୌଣସି ଯଦି ବିକାଶ କାର୍ଯ୍ୟ କରାଯିବ ତାହେଲେ ପରମିଶନ ନେବାକୁ ପଡିବ, କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟରୁ ପରମିଶନ ନେବାକୁ ପଡିବ। ତାକୁ ନେଇକିରି ଯୋଉ ପ୍ରତିବାଦର ସ୍ୱର ଉଠିଥିଲା ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳନା କମିଟି ସଦସ୍ୟମାନେ ସ୍ୱାଗତ କରିଥିଲେ ଏବଂ ଭିତରେ ନିଶ୍ଚିତ ମେମୋରାଣ୍ଡମ ପ୍ରଦାନ କରାଯାଇଥିବ। ଯଦି ବା ଏପର୍ଯ୍ୟନ୍ତ ସୂଚନା ଆସିନାହିଁ, ନିଶ୍ଚିତ ମେମୋରାଣ୍ଡମ ପ୍ରଦାନ କରାଯାଇଥିବ କିମ୍ବା ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ହୁଅନ୍ତୁ କିମ୍ବା ବରିଷ୍ଠ ସେବାୟତ ମାନେ ଆଲୋଚନା କରିଥିବେ ଏବଂ ଆଲୋଚନାରେ ନିଶ୍ଚିତ ଯେହେତୁ ସୂଚନା ଦେଇଛନ୍ତି, ଗତକାଲି ମଧ୍ୟ ଗଣମାଧ୍ୟମ ତରଫରୁ ବ୍ୟାପକ ଭାବେ ପ୍ରଚାର କରାଯାଇଥିଲା ଯେ କିଭଳି ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସୂଚନା ପାଇଥିବେ ଯେ କିଭଳି ଭାବେ ଶ୍ରୀମନ୍ଦିରର ସେବାୟତ ମାନଙ୍କ ଭିତରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା ଏବଂ ଶ୍ରୀମନ୍ଦିରର ସେବାୟତ ମାନେ ପ୍ରତିବାଦ କରିଥିଲେ ଯେ ଏଇ ଯୋଉ 100 ମିଟର ନିଷିଦ୍ଧାଞ୍ଚଳ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ଏଭଳି ଏକ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା।
ଅର୍ଥାତ୍ ମଧୁସୂଦନ, ସେବାୟତ ମଧ୍ୟ ଏହାକୁ ବିରୋଧ କରିଥିଲେ, ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମର୍ଥନ କରିନଥିଲେ ଏବଂ ଯେ ଦେଖିବା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସମର୍ଥନ କରୁନାହାନ୍ତି ଏବଂ କହିଛନ୍ତି କି ବିକାଶ କାର୍ଯ୍ୟରେ ବାଧା ନ ଉପୁଜେ।
ନିଶ୍ଚିତ ପକ୍ଷରେ ବିକାଶ କାର୍ଯ୍ୟରେ ଯେମିତି ବାଧା ଉପୁଜିବ ନାହିଁ, କାରଣ ଏଇ ଯୋଉ ବିକାଶ କାର୍ଯ୍ୟ କରାଯାଉଛି ଏହା ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ କରାଯାଉଛି ଏବଂ ଭକ୍ତଙ୍କ ଯେହେତୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ତରଫରୁ ଗୋଟେ ଚିଠି ଦିଆଯାଇଥିଲା ଯେ ସେଥିରେ ମଧ୍ୟ ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ ଯେତେବେଳେ ସୁପ୍ରିମକୋର୍ଟ ସଂସ୍କାରକୁ ନେଇକରି ଯୋଉ ନିର୍ଦ୍ଦେଶ ଦେଇଥିଲେ ସେଥିରେ ମଧ୍ୟ ରହିଥିଲା ଯେ 60,000 ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା କରାଯାଉ। 60,000 ଭକ୍ତଙ୍କ ପାଇଁ ଯେହେତୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ତେଣୁ ତାକୁ ନେଇକରି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବେ ଲେଟର ଦେଇଛନ୍ତି ଯେ ଗତକାଲି ଲେଟର ଦେଇଛନ୍ତି ସେ ଯୋଉ ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ ଆପଣଙ୍କର ଲଜିଂ ଠାରୁ ଆରମ୍ଭ କରି ଆମ୍ୟୁନିଟିଜ, ଫ୍ୟାସିଲିଟିଜ ଏସବୁ ଗୁଡ଼ିକ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଯଦି 100 ମିଟର ନିଷିଦ୍ଧାଞ୍ଚଳ କରିଦିଆଯିବ, ତାହେଲେ କୌଣସି ବିକାଶ କାର୍ଯ୍ୟ ହୋଇପାରିବ ନାହିଁ। ବିକାଶ କାର୍ଯ୍ୟରେ ବାଧା ଉପୁଜିବ।
ମଧୁସୂଦନ, କେବଳ 100 ମିଟର ନୁହେଁ, 200 ମିଟର କୁ ମଧ୍ୟ ନିୟନ୍ତ୍ରଣ ଅଞ୍ଚଳ ଭାବରେ କରାଯିବ। ସେଠାରେ ମଧ୍ୟ କୌଣସି ନିର୍ମାଣ ପାଇଁ ମଧ୍ୟ ବାଇଲରେ ଥିଲା, ବ୍ୟବସ୍ଥା ଥିଲା।
ନିଶ୍ଚିତ, ଯୋଉ 100 ମିଟର ପରେ ଆଉ ଯୋଉ 200 ମିଟର ରହିଛି, ସେ 200 ମିଟରରେ ଯଦି କୌଣସି ବିଜନେସ ଅର୍ଗାନାଇଜେସନ ଯଦି କିଛି ତାର ଡେଭଲପମେଣ୍ଟ ୱାର୍କ କରିବ, ତାହେଲେ ଆପଣଙ୍କର କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟରୁ ପରମିଶନ ନେବାକୁ ପଡିବ ଏବଂ ତାର ମଧ୍ୟ ଗୋଟେ ହାଇଟ୍ ରହିଛି। 9 ମିଟର ହାଇଟ୍ ପର୍ଯ୍ୟନ୍ତ କୌଣସି ବିଲ୍ଡିଂ ହେଇପାରିବ, ଏଭଳି ଏକ ଯେହେତୁ ସେ ଧାରା ଏବଂ ଉପଧାରାରେ ରହିଥିଲା, ତେଣୁ ନିଶ୍ଚିତ ପକ୍ଷରେ ବିକାଶ କାର୍ଯ୍ୟରେ ବାଧା ଉପୁଜିବାର ଯେହେତୁ ସମ୍ଭାବନା ରହିଥିଲା ଏବଂ ପୁରାପୁରି ଯୋଉ 100 ମିଟର ପର୍ଯ୍ୟନ୍ତ ଯେହେତୁ ପରିଧି ରହିଛି ଯେ କୌଣସି ବିକାଶ କାର୍ଯ୍ୟ ହୋଇପାରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ 200 ମିଟର ପର୍ଯ୍ୟନ୍ତ ମଧ୍ୟ କୌଣସି ବିକାଶ କାର୍ଯ୍ୟ କଲେ
ଏବଂ ମଧୁସୂଦନ, କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଏକଥା ଆମେ ସ୍ପଷ୍ଟ କହିପାରିବା କି ନୂଆ ବାଇଲକୁ ନେଇ ରାଜ୍ୟ ସରକାର କେନ୍ଦ୍ର ସହିତ ବିଚାର ବିମର୍ଶ କରୁଛନ୍ତି ବା ଆଲୋଚନା କରୁଛନ୍ତି, ଯେଭଳି ଭକ୍ତ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏ ବାବଦରେ ମଧ୍ୟ ଆଲୋଚନା କରୁଥିବେ ହୁଏତ।
ନିଶ୍ଚିତ, ଭକ୍ତ ଯେପରି ଆପଣ ଦେଖୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଆସିକିରି ତାଙ୍କ କାରକୁ ଆସୁଛନ୍ତି ବସିବା ପାଇଁ ଏବଂ ଭକ୍ତ ମହଲରେ ମଧ୍ୟ ଗୋଟେ ଆହ୍ୱାନ ସୃଷ୍ଟି ହଉଛି ଯେ ମୁଖ୍ୟମନ୍ତ୍ରୀ
ଗୋଟେ ଆହ୍ୱାନ ସୃଷ୍ଟି ହେଉଛି ଯେ ମୁଖ୍ୟମନ୍ତ୍ରୀ
ବହୁତ ଦିନ ପରେ କୋଭିଡ ସମୟରେ, ପାଣ୍ଡେମିକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ କରିକି ଫେରି ଯାଇଥିଲେ ଏବଂ କେବଳ ପତିତ ପାବନକୁ ଦର୍ଶନ କରିଥିଲେ ଏବଂ ପତିତ ପାବନକୁ ଦର୍ଶନ କରିବା ପରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ବାହ୍ୟ ଚତୁଃପାର୍ଶ୍ୱର 75 ମିଟର ବିକାଶ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ତେଣୁ ଆଜି ସେଇ ଅନୁଧ୍ୟାନ କରିବେ କି, ଏ ପ୍ରଶ୍ନ ଯୋଉ ରହିଥିଲା, ଏ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ
ବିଲକୁଲ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅପେକ୍ଷା ଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଥିବାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିସାରିଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଥିବାର ଚିତ୍ର ବା ଫେରୁଥିବାର ଚିତ୍ର। ଏବଂ ଯଦି କହିପାରିବା କି ଅପେକ୍ଷା ଥିଲା ସେଇ ମୁହୂର୍ତ୍ତକୁ, ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିବେ ଏବଂ ନୂଆ ବାଇଲକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ବା କେନ୍ଦ୍ର ସରକାର ଏ ବାବଦରେ ଚିନ୍ତା କରିବା ଦରକାର, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଯଦି ଦେଖିବା ମଧୁସୂଦନ, ଯାହା ଚିତ୍ର ମଧ୍ୟ ଆମେ ଦେଖୁଥିଲୁ କି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ଭକ୍ତଙ୍କ ଭାବନାରେ ଯେମିତି ଆଘାତ ନ ପହଞ୍ଚୁ, ସେ ବାବଦରେ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।